ଶ୍ୱଶୁର ଘରେ ବ୍ୟବସ୍ଥା ବହୁତ ଖରାପ ଥିଲା। ବାପା ମା, ମୋ ସ୍ୱାମୀ କେହି ଖାଇବା ପିଇବା ଭଲ ମନ୍ଦ ସମସ୍ତଙ୍କର ମାନେ ବହୁତ ଖରାପ ଅବସ୍ଥା ଥିଲା। ତ କାଲି ଯେତେବେଳେ ମୁଁ ଆସିକି ପହଞ୍ଚିଲି, ସମସ୍ତ ମନରେ ଖୁସି, ମାନେ ଏତେ ଖୁସି କହିବାରି ହିଁ ନଥିଲା। ସମସ୍ତେ ବହୁତ ଖୁସିରେ ଥିଲେ। କାଲି ରାତି ବହୁତ ଭଲ ଥିଲା। କାଲି ଆମେ କହିଲୁ, ମୁଁ କହିଲି ଆଉ ଏତେ ଦିନ ହେଲା ଆମର ଦେଖା ନଥିଲା, ଆମେ ଶୋଇବାନି କାଲି ରାତିଟା ଗପି ଗପି ଆମର କାଲି ରାତି ପାଇଯିବ। ବାସ୍, କାଲି ରାତିରେ କ'ଣ ହେଲା, କ'ଣ ହେଲା, କ'ଣ ନାହିଁ, କେଉଁଠି ରହିଥିଲୁ, କ'ଣ ଖାଉଥିଲୁ, କ'ଣ ନାହିଁ, ସେଇଭଳିଆ କଥା ହେଇକା ଆମ ରାତି କାଲି ପାଇଯାଇଥିଲା। ସେଇଭଳିଆ ବାପା ବି ଆସିକି କହିଲେ ବୁଢ଼ୀ, ବାପା ବି ବହୁତ କାନ୍ଦିଲେ, କହିଲେ ବୁଢ଼ୀ କାହିଁକି ଏମିତି କଲୁ, କ'ଣ ହେଲା କ'ଣ ନାହିଁ। ବାପା ବହୁତ କାନ୍ଦିଲେ, ମା ବି ବହୁତ କାନ୍ଦିଲେ। ତାପରେ କହିଲେ ଦେ ଛାଡ଼, ଛୋଟ ଛୁଆ, ଯାହା ହେଇଛି ହେଇଛି, ଆଉ ଧରିକି କାନ୍ଦା କାନ୍ଦି ହେଇକି ଖୁସିର ସବୁ ଖୁସି। ଆଉ ଆମ ଛୁଆ ଆମ ପାଖକୁ ପଳେଇ ଆଇଲା, ସବୁ ଖୁସି। ସେଇଭଳିଆ ଶିଖିନି ତ କିଛି, ଆଉ ମା ଯାହା ଶିଖଉଛନ୍ତି ଆସ୍ତେ ଆସ୍ତେ କରୁଛି। ନା, କଣ୍ଟିନ୍ୟୁ ତ ରହିବ କହୁଛନ୍ତି, କିନ୍ତୁ ଆମକୁ ସୁରକ୍ଷା ଦେବା ପାଇଁ ଦରକାର ଜଣକୁ। ବାପା ମା କହୁଛନ୍ତି କି ହଁ ସେ ପଢ଼ିବ, ଆଉ ଇଏ ବି କହୁଛନ୍ତି କି ହଁ ସେ ପଢ଼ିବ, କିନ୍ତୁ ୟାଙ୍କର ମନ ଡର ଲାଗୁଛି, ପୁଣି ସେ ପଢ଼ିତେ ଯିବ, ପୁଣି ଯଦି ଏଭଳିଆ କିଏ କଲା, କ'ଣ କଲା କ'ଣ ନାହିଁ, ତାଙ୍କ ମନରେ ଗୋଟେ ଡର ଆସୁଛି। ଆଶ୍ରୟ ନେଇଥିଲେ, କିନ୍ତୁ ଥାନାବାଲା କେହି କିଛି ବୁଝୁନାହାନ୍ତି, ଜଣେଇନାହାନ୍ତି। ମୁଁ ଜାଣିନି ସେଟା ବାପା କ'ଣ କରିଥିବେ, ମୁଁ ଆଉ ସେଟା ଏତେ ଆଉ ମୁଣ୍ଡ ଖେଳେଇନି। ଆଗାମୀ ଫ୍ୟୁଚର୍ ସେମିତି କିଛି ନୁହେଁ, ସେଇଭଳିଆ ଯେମିତି ଜୀବନ ଯାଉଛି ସେଇଭଳିଆ ଯିବ।